ଗଞ୍ଜାମର ଚଳନ୍ତା ବସ୍ରେ ବିଦ୍ୟୁତ୍ ତାର ଲାଗିବା ଘଟଣାରେ କଟକ ବଡ଼ ମେଡିକାଲରେ 8 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି। ସମସ୍ତ ଆହତଙ୍କର ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିବା ସେ କହିଛନ୍ତି।
ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଯେଉଁ 8 ଜଣ ଆସିଥିଲେ ସେମାନେ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଆଉ 7 ଜଣ ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ସେ ଚିକିତ୍ସା ଭିତରେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି ଆମେ କହିପାରିବା। ଯାହା ସୂଚନା ମିଳିଛି, ଜଣେ ମହିଳା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ଏବଂ ଆନାସ୍ଥେସିଆ ବିଭାଗର ଡାକ୍ତରମାନେ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଯାହା ବର୍ତ୍ତମାନ ଚିକିତ୍ସା ପଦ୍ଧତି ରହିଛି ଏସ୍ସିବି ମେଡିକାଲରେ, ସେ ଚିକିତ୍ସା ପଦ୍ଧତି ଦେଇ ହିଁ ସେମାନଙ୍କୁ ଚିକିତ୍ସା କରାଯାଉଛି। ସବୁଠୁ ଆଉ ଗୋଟେ ବଡ଼ କଥା ରହିଲା ଯେ ସେମାନଙ୍କୁ ଏକ୍ସଟର୍ନାଲ ଇଞ୍ଜୁରି ସହ ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ହୋଇଛି, ଅର୍ଥାତ୍ ଇଣ୍ଟରନାଲ ଭାଇଟାଲ ଅର୍ଗାନ ସେମାନଙ୍କର ପ୍ରଭାବିତ ହୋଇଛି ଏବଂ ଯଦି ଆଇସିୟୁ ଦରକାର ହୁଏ ସେଥିପାଇଁ ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ କୌଣସି ରୋଗୀଙ୍କୁ ବା କୌଣସି ଆହତଙ୍କୁ ଆଇସିୟୁର ଆବଶ୍ୟକତା ହୋଇନାହିଁ, କିନ୍ତୁ ଡାକ୍ତର ଆଶଙ୍କା କରୁଛନ୍ତି ହୁଏତ ତାଙ୍କୁ ଆଇସିୟୁର ଆବଶ୍ୟକତା ମଧ୍ୟ ହୋଇପାରେ ଏବଂ ସେଥିପାଇଁ 8ଟି ବେଡର ଆଇସିୟୁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଡାକ୍ତର ଭୁବନାନନ୍ଦ ମହାରଣା, ଜରୁରୀକାଳୀନ ଅଧିକାରୀ ଏସ୍ସିବି ମେଡିକାଲର। ସାର୍, ବର୍ତ୍ତମାନ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ବୋଲି ଆପଣ ଯାହା କହୁଥିଲେ, ବାସ୍ତବିକ ସାର୍ କୋଉ ଭଳି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି?
ଦେଖନ୍ତୁ, ତାଙ୍କର ତ ଇଲେକ୍ଟ୍ରିକ୍ ବର୍ନ ସହିତ ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ତେଣୁ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି। ଅନ୍ୟମାନେ କାଲି 4-5 ଜଣ ପେସେଣ୍ଟ ସକ୍ରେ ଥିଲେ। କାଲି ଆମର ପ୍ରାଥମିକ ଚିକିତ୍ସା ପରେ ଆଜି ସକାଳୁ 4 ଜଣ ପେସେଣ୍ଟ ତାଙ୍କର ସକ୍ରୁ ରିକଭର କରୁଛନ୍ତି। ବର୍ତ୍ତମାନ ଆଉ ଆମର 48 ଘଣ୍ଟା ଗଲା ପରେ ଏକ୍ଜାକ୍ଟ ପିକ୍ଚର ଜଣାପଡ଼ିବ। ଜଣଙ୍କର କଣ୍ଡିସନ ଏବେ ମଧ୍ୟ ଷ୍ଟିଲ୍ କ୍ରିଟିକାଲ ଅଛି।
ସାର୍, ଯୋଉ ଇଣ୍ଟରନାଲ ଇଞ୍ଜୁରି କଥା କହୁଛନ୍ତି, ସାଧାରଣତଃ ଇଲେକ୍ଟ୍ରିକ୍ ସକରେ କୋଉ କୋଉ ଭଳି ଇଣ୍ଟରନାଲ ଇଞ୍ଜୁରି ହୋଇଥାଏ?
ଇଲେକ୍ଟ୍ରିକାଲ ଇଞ୍ଜୁରିରେ ଯାହା ଆପଣଙ୍କୁ ଇଞ୍ଜୁରି ଦୁଶୁଛି ବାହାରୁ, ଆପଣଙ୍କୁ 50% ଭିତର ପାଇଁ ବି ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ। ଯେମିତି ବାହାରେ ଯଦି ଆପଣଙ୍କୁ 40% ଲାଗୁଛି, ଆଉ ଭିତରେ 20% ମିଶାଇ 60% ହେଲା। ତା ଛଡ଼ା ବର୍ତ୍ତମାନ ଆମର ଯେଉଁ ଅର୍ଗାନ ସବୁ ଅଛି ବଡି ଭିତରେ, ଇଲେକ୍ଟ୍ରିକ୍ ବର୍ନରେ ସେମାନଙ୍କର ବି ଡ୍ୟାମେଜ୍ ହେବାର ଚାନ୍ସ ଅଛି। ତେଣୁ 72 ଘଣ୍ଟା ଗଲା ପରେ ଏକ୍ଜାକ୍ଟ ପିକ୍ଚର ଜଣାପଡ଼ିବ। ବଟ୍ କିନ୍ତୁ ଆଜିକା ଏବେକା ସମୟରେ ଜଣେ ପେସେଣ୍ଟ କ୍ରିଟିକାଲ ଅଛନ୍ତି, ଅନ୍ୟ ପେସେଣ୍ଟ ମାନେ କାଲି ଅପେକ୍ଷା ଆଜି ବେଟର ଅଛନ୍ତି।
ସାର୍, ଟିମ୍ ଅଫ୍ ଡକ୍ଟର formation ହେଇଛନ୍ତି ଏବଂ କେତେଟା ଟିମ୍ର ଡକ୍ଟର ଅଛନ୍ତି?
ଚିକିତ୍ସା କରିବା ଦାୟିତ୍ୱରେ ଅଛନ୍ତି ମେନଲି ପଲମୋନାରୀ ମେଡିସିନର, ପ୍ଲାଷ୍ଟିକ ସର୍ଜରୀର ଗ୍ରୁପ ଅଫ୍ ଡକ୍ଟର, ଯେଉଁମାନେ କାଲିଠୁ ପୁରା ତାଙ୍କର ପୁରା ଟିମ୍ ରହିଛନ୍ତି। ତାକୁ ଛାଡ଼ି ବର୍ତ୍ତମାନ ସର୍ଜରୀ ଡିପାର୍ଟମେଣ୍ଟର ଡାକ୍ତର, ଆନାସ୍ଥେସିଆ ଡିପାର୍ଟମେଣ୍ଟର ଡାକ୍ତର, କାଲି ନ୍ୟୁରୋ ସର୍ଜରୀ ଯେଉଁ ପେସେଣ୍ଟର ମୁଣ୍ଡରେ ଆଘାତ ଲାଗିଥିଲା ତାକୁ ନ୍ୟୁରୋ ସର୍ଜରୀ ଡାକ୍ତର ମଧ୍ୟ ଦେଖିଛନ୍ତି। ଆଉ ଅନ୍ୟ ଡିପାର୍ଟମେଣ୍ଟର ଡାକ୍ତର ଯେମିତି ପଲମୋନାରୀ ମେଡିସିନ କିମ୍ବା ଆପଣଙ୍କର ମେଡିସିନ, ସେମାନେ ମଧ୍ୟ କାଲି ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି କରିଥିଲେ। ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟର ଡାକ୍ତରଙ୍କ ଦରକାର ପଡ଼ିବ, ସେମାନେ ଅନ୍ କଲ୍ ଆସିବେ।
ସେ ଯୋଉ 4 ଜଣ ରିକଭର କରିଛନ୍ତି କହୁଛନ୍ତି, କୋଉ ଭଳି ଭାବରେ ଥିଲେ ସକରେ ଏବଂ ରିକଭର ସେମାନେ କଲେ?
କାଲି ସେମାନଙ୍କର ଯେତେବେଳେ ଆସିଥିଲା ତାଙ୍କର ସକ୍ କଣ୍ଡିସନରେ ଥିଲା, ତାଙ୍କର ବ୍ଲଡ ପ୍ରେସର ଲୋ ଥିଲା, ପଲ୍ସ ରେଟ୍ ବହୁତ ରାଇଜ୍ କରିକି ଥିଲା। କାଲି ତାଙ୍କୁ ଆମେ ଫ୍ଲୁଇଡ୍ ଦେଲା ପରେ, ତାଙ୍କର ଯାହା ମେଡିସିନ ପତ୍ର ଦିଆଗଲା ପରେ ଆଜି ସକାଳୁ ତାଙ୍କର ବ୍ଲଡ ପ୍ରେସର ବର୍ତ୍ତମାନ ଷ୍ଟାବୁଲ ଅଛି, ପଲ୍ସ ମଧ୍ୟ ଷ୍ଟାବୁଲ ଅଛି। ସେଥିପାଇଁ ଆମେ ଆଶା କରୁଛୁ ସେମାନେ ସକ୍ରୁ ରିକଭର କଲେ।
ସାର୍, ଶେଷ ପ୍ରଶ୍ନ, ଅଧିକା ରୋଗୀ ଆସିବାର ଅଛି କି? ଏମକେସିଜିର ସୂଚନା ମିଳୁଛି କି?
ବର୍ତ୍ତମାନ ସୁଦ୍ଧା ଏମକେସିଜିରୁ ଆଉ କିଛି ସୂଚନା ମିଳିନାହିଁ। କାଲି ସେମାନେ ସୂଚନା ଦେଇଥିଲେ ଯେ 9 ଜଣ ରୋଗୀ ପଠାଉଛନ୍ତି। ଆମର ବସ୍ର ଯେଉଁ ବସ୍ ମିଶାପର ଆମର 8ଟି ରୋଗୀ କାଲି ରିସିଭ୍ କଲୁ, ଯାହା ଭିତରୁ ଗୋଟେ ରିସିଭ୍ ଡେଡ୍ ହେଇଥିଲା।
ଧନ୍ୟବାଦ। ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଦେଉଥିଲେ ସ୍ୱାଗତିକା ବାସ୍ତବିକ କିଭଳି ଭାବରେ ରୋଗୀଙ୍କ ଚିକିତ୍ସା ଚାଲିଛି ଏବଂ ସବୁଠୁ ବଡ଼ ଭଲ କଥା ରହିଲା, 4 ଜଣ ଯେଉଁ ସକରେ ଥିଲେ ସେମାନେ ବର୍ତ୍ତମାନ ଧୀରେ ଧୀରେ ରିକଭର କରୁଛନ୍ତି ଏବଂ ଅର୍ଥାତ୍ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି। କିନ୍ତୁ ଚିନ୍ତାଜନକ ବିଷୟ, ଜଣେ ମହିଳା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଛି ଏବଂ ସେ ଏବେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତେବେ ଆଶା କରାଯାଉଛି ଡାକ୍ତରମାନଙ୍କ ପକ୍ଷରୁ ଯେଉଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି ରୋଗୀଙ୍କର ଚିକିତ୍ସା ପାଇଁ, ଆହତଙ୍କ ଚିକିତ୍ସା ପାଇଁ, ତାହା ଧୀରେ ଧୀରେ ଫଳବତୀ ହେବ ଏବଂ ସମସ୍ତେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଏସ୍ସିବି ମେଡିକାଲରୁ ନିଜ ନିଜ ଘରକୁ ଯିବେ।